ଢେଙ୍କାନାଳ ଜିଲ୍ଲା ରାମକୃଷ୍ଣ ଆଦର୍ଶ ବିଦ୍ୟାଳୟରେ ଆଦର୍ଶ ଶିକ୍ଷା। କୋମଳମତି ଶିଶୁମାନଙ୍କୁ ଶିଶୁ ଶ୍ରମିକ ଭାବେ ଖଟାଇବା ସହ ନିର୍ଯ୍ୟାତନା ଦିଆଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି।
ଏଇଠି ପିଲାମାନଙ୍କୁ ଆମେ ପଢ଼ିବା ପାଇଁ ଦେଇଦେଲୁ, ଆଉ ପିଲାମାନଙ୍କୁ ପଢ଼ିବା ଦେଇଦେଲୁ। ମଝିରେ ପିଲା ବି କହିଲେ, ବାପା ଆମକୁ ଖଟଉଛନ୍ତି ଆଉ ସାର୍ମାନେ ଆମର ରହୁନାହାନ୍ତି ଏଠି, ଆଉ ସେ ଆମେ ଏଠି ଭୟ ଲାଗୁଛି, ଆମେ ଏଠି ପଢ଼ିବୁନି। ସେ ହେଥି ଯୋଗୁଁ କହିବା ମଧ୍ୟରେ ଆମେ ସାର୍ଙ୍କୁ ମଝିରେ ଆସି କହିଲୁ, ଅଭିଯୋଗ କଲୁ। ସାର୍ କହିଲେ, ନାଇଁ, ଆମେ ରହୁଛୁ। କିନ୍ତୁ ସାର୍ ଯେତେ ଥର, ଦୁଇଥର, ତିନିଥର ଛୁଆ ଯେଉଁ କହିଲେ, ଆମେ କହିଲୁ ସତରେ କି ମିଛରେ, ଆଉ ଆମେ ଦେଖିବା ଚେକିଂ କରି ଯିବା ବୋଲି। ଆସିଲା ମଧ୍ୟ ଦେଖିଲା କହିଲେ ସାର୍ ନାହାନ୍ତି। ସାର୍ ନାହାନ୍ତି ଯଦି ନାହାନ୍ତି, ଆମେ କ'ଣ କରିବା? ଆମକୁ ଛୁଆକୁ ଦେଖିଲା, ତାଙ୍କ ରୂପ ଯେଉଁଭଳିଆ ଦେଖିଲା, ଆମକୁ କାନ୍ଦ ଲାଗୁଛି। ଏଇନା ଘରକୁ ନେଇଯିବୁ ସାର୍, ଆଉ 2800 ଭଳିଆ ଦେଇଛୁ, ଆଉ ଫର୍ମ ମଧ୍ୟ ବି ଧରିଛୁ, ଆଡ଼ମିସନ୍ ଫର୍ମ ବି ଧରିଛୁ ମଧ୍ୟ।
ଆଜ୍ଞା, ସେ ଭୋଜି କରିବାକୁ ମୋ ଫୋନ୍ କଲେ।
କିଏ କରିଥିଲେ?
ସାରେ ମ୍ୟାଡ଼ାମ୍ କଲେ ଫୋନ୍, ଆଉ କାହ୍ନା ମା, ଆଉ ଭୋଜି କରିବେ ଛୁଆମାନେ, ଆଉ ପଇସା ଆଣିଦେବ ନା। କେତେ ନାଗେ? ନା 250 ଟଙ୍କା। 250 ଟଙ୍କା ମୁଁ ଦୁଇ ଜଣଙ୍କର ପଇସା ଧରିକିନି ମୁଁ ଆସିଲି। ଆସିଲି ଯେ ଆସିଲା ବେଳେ ସାର୍ ନାହାନ୍ତି କି କେହି ନାହାନ୍ତି। ମୁଁ ଆସିଲି ଯେତେବେଳେ ସେଠୁ ପଚାରିଲି, କହିଲି ସାର୍ ଆସିଲେ ଯେତେବେଳେ 11ଟା 12ଟା ବେଳକୁ ଆସିଲେ, ମୁଁ ସେଠୁ ଥାଇକିନି କହିଲି ସାର୍, ଆଉ କ'ଣ ଯେ ମୋତେ ଫୋନ୍ କଲ, ଆଉ କ'ଣ ବେ ଯେ ଏତେବେଳେ ଆଗେ ଅଛ, ଆଉ କ'ଣ ଛୁଆରା ଖାଲି ଅଛନ୍ତି, ତୁମେ କାହିଁ ନାହାନ୍ତ? ନା ଆଜି ଗ୍ରହଣ ଲାଗୁଛି ଯେ ଆଉ ଆମେ ଯାଇନୁ, ଆଉ ଯିବୁ ଏଇନେ। ଆଉ ସେଠୁ ଆମେ ରହିଲୁ 2 ଘଣ୍ଟା କାଳ। ଠିକ୍ ଗୋଟେ ଟାଇମ୍ ହେଲା ସିଏ ଆସିଲେ। ଯଦି ଆସିଲେ ଏପର୍ଯ୍ୟନ୍ତ ଛୁଆମାନେ ଉପାସ। କହିଲେ ଆମେ ଚୁଡ଼ା ଦେଇଛୁ, ଗୁଣ୍ଡ ଦେଇଛୁ, ଏମିତି ବିଭିନ୍ନ ପ୍ରକାର କହିଲେ। ସେଠୁ ଛୁଆମାନେ ଆସିଲା ବେଳକୁ ସବୁ ମେଞ୍ଚା କୁଞ୍ଚା ହେଇକିନି ବସିଛନ୍ତି। ସେଠୁ ଆମେ ଦୁଇ ପରାଣୀ ଆସିଲୁ, ସେଠୁ ପଇସା ଦେଇକିନି ଗଲୁ। ଆଜି କିଛି ଦେଇନୁ ଆଜ୍ଞା। ଆମେ କାଲି ରାତି 10ଟାରୁ ଆସିକିନି ଗାଡ଼ି ରିଜର୍ଭ କରିକିନି ରାତି 10ଟାରୁ ଆସିକିନି ଏଠି ଅନୁସରଣ ନେଇଛୁ ଯେ ଗାର୍ଡ଼ିଆନ ରହୁଛି କି ନାହିଁ। ଛୁଆମାନେ କହିଲେ ଗାର୍ଡ଼ିଆନ ନାହାନ୍ତି, ଆଉ ଏଠି କେବେ ରହୁନାହାନ୍ତି। ସେଠୁ ଆମେ କହିଲୁ ଯଦି ଗାର୍ଡ଼ିଆନ ନ ରହୁଛନ୍ତି ହଉ, ଆମେ ଦିନେ ଟ୍ରାଏଲ୍ କରିବୁ। ଟ୍ରାଏଲ୍ କରିବୁ ବୋଲି କହିକିନି ଆଜ୍ଞା କାଲି ଉଦସ୍ତ ବାହାରିଲୁ, ସମସ୍ତେ ଗାର୍ଡ଼ିଆନ ଆସିଲୁ। ଯଦି ଆସିଲୁ, ଆସିଲା ବେଳକୁ ସାର୍ କେହି ନାହାନ୍ତି। ଆମର ସରପଞ୍ଚ ଆସିଥିଲେ, କିନ୍ତୁ ଆମର ସରପଞ୍ଚର ଡ୍ରାଇଭର ବି ଆସିଥିଲେ। ତାଙ୍କ ଗାଡ଼ି ଧରିକିନି ଆମେ ଆଜ୍ଞା ଆସିଲୁ। ରାତି 10ଟାରେ ଏଠି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଦେଖିଲୁ ଯେ ପିଲାମାନଙ୍କୁ ପଚାରିଲୁ ଯେତେବେଳେ ଉଠେଇକିନି, ପିଲାମାନେ ଡରିକିନି ଆଉ ଉଠିଲେନି। ସେଠୁ ତାପରେ ଆମେ କ'ଣ କଲୁ, କହିଲେ ଏ ପିଲା ଉଠ, ଆମେ ତୁମ ବାପା ମା ଆସିଛୁ, ଉଠ। ସେଠୁ ତାପରେ କେତେ ଖୁସାମତିରେ ଛୁଆ ଉଠିଲେ। ସେଠୁ ହେଇ ବାହାର କର କଥା ହେଲେ, କହିଲେ ଯେ ଆମେ ଡରିକିନି କିଏ ଆସୁଛି ବୋଲି ଆମେ ଡରିକିନି ଉଠିଲୁନି। ଏଇଆ କହିକିନି ଆମେ ଏଠୁ ଏଇଠି ଅନୁସରଣ ନେଇକିନି ଗେଟ୍ ମୁହଁରେ କମଳ ଟାଣିକିନି ଶୋଇଲୁ। ଛୁଆମାନେ ହୀନସ୍ତାରେ ରହୁଛନ୍ତି, ଆଉ ଖାଇବାକୁ ଏମିତି ଦେଉନାହାନ୍ତି ଦିଦି କହୁଛନ୍ତି। ଆଉ ଯେଉଁ ଆମେ ଏଠି ରହିପାରିବୁନି, ଭୋକରେ ସମ୍ଭାଳି ପାରିବୁନି, ଆଉ ଭାତ ମୁଠେ ତୋରାଣି କଷେଇ ଦେଉଛନ୍ତି, ତୋରାଣି ନ ପିଇଲେ ପିଟିବି। ଏମିତି କରିକିନି ଏଇ ଅଭିଯୋଗ ଯୋଗୁଁ ଆମେ ସହି ନ ପାରିକିନି ଆଜ୍ଞା ଆମେ ଆଇକିନି ଅନୁସରଣ ନେଇକିନି ଛୁଆମାନଙ୍କୁ ଛାଡ଼ିକିନି ପଳାଉଛନ୍ତି। ଆଉ ଆମ ପାଖରେ କେହି ନାହିଁ, ଆମକୁ ବହୁତ ଭୟ ଲାଗୁଛି। ସେଇ ଯୋଗୁଁ ଆଜ୍ଞା ଆମେ ଆସିଲୁ, ସତ କି ମିଛ ବୋଲି ଛୁଆଙ୍କ କଥାରେ କ'ଣ ବିଶ୍ୱାସ? ଆଉ ଆମେ ଆସିଲେ ଆମେ ଜଣାପଡ଼ିବ, ଆମେ ଦେଖିଲେ ସିନା ଆଖିରେ କହିବୁ, ନ ଦେଖିଲେ କ'ଣ କହିବୁ? ସେଇଥିପାଇଁ ଆଜ୍ଞା ଆମେ ଟ୍ରାଏଲ୍ କରିଥିଲୁ।
ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହୁଲପାଳସ୍ଥିତ ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ରରେ। ଶିକ୍ଷାକେନ୍ଦ୍ରରେ ମୋଟ 51 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 11 ଜଣ ଆଦିବାସୀ ଅନ୍ତେବାସୀ ଛାତ୍ରଛାତ୍ରୀ ରହି ପାଠ ପଢ଼ି ଆସୁଥିଲେ। ତେବେ ସେମାନଙ୍କୁ ବିଭିନ୍ନ ସମୟରେ ଖାଇବା ପିଇବାରେ ଅସୁବିଧା କରିବା ସହ କୋମଳମତି ଶିଶୁମାନଙ୍କୁ ନିର୍ଯାତନା ଦିଆଯାଉଥିଲା।
ବଡ଼ ଦୁଃଖଦ ଘଟଣା। କାଲି ରାତିରୁ ଗାର୍ଡ଼ିଆନ୍ ମାନେ ଆସିକିରି ବାହାରେ ବସିଛନ୍ତି ଏବଂ ପିଲାମାନେ ଭିତରେ ଅଛନ୍ତି। କାଲି ଟେମ୍ପରେଚର ବୋଧହୁଏ 4-5 ଡିଗ୍ରୀ ଥିଲା। ଏହି ଟେମ୍ପରେଚରରେ ବି ପିଲାମାନେ ଅସହାୟ, ନିଃସହାୟ ଅବସ୍ଥାରେ ରହିଛନ୍ତି। ସ୍କୁଲରେ ଯେଉଁ ତାଙ୍କର ଡାଇରେକ୍ଟର, ତାଙ୍କର କୌଣସି ଜ୍ଞାନ ନାହିଁ। ବାରମ୍ବାର କମ୍ପ୍ଲେନ୍ ହେବା ସତ୍ତ୍ୱେ ବି ପ୍ରଶାସନର କୌଣସି ପ୍ରକାର ବ୍ୟବସ୍ଥା ବା ଆକ୍ସନ୍ ନିଆଯାଉନି। ତେଣୁ ଏଇଭଳିଆ ଚାଲିଛି। ବଡ଼ ଦୁଃଖଦ ଘଟଣା ଯେ ଏସବୁ ଚାଲିବା ପଛରେ ବି ଧମକ ସେମାନେ ଦେଉଛନ୍ତି। ଗାଁ ବାଲାଙ୍କୁ ବି ବହୁତ ଥର ଧମକ ଦେଉଥିଲେ। ହଁ, ମୁଁ ଚାହୁଁଛି ଏହାର ଗୋଟେ ତଦନ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଠିକାରେ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ, ତାକୁ ବି 6 ବର୍ଷରୁ 8 ବର୍ଷ ପିଲାମାନଙ୍କୁ ଧାନ କଟାଯାଉଛି, ନଡ଼ା କଟାଯାଉଛି, ଗଛରେ ଚଢ଼େଇ ଛୁଇଁ ପରାଯାଉଛି। ଏସବୁ ଅଭିଯୋଗ ବାରମ୍ବାର ହେଉଛି, କିନ୍ତୁ ପ୍ରଶାସନ ଏଥିପାଇଁ ପୁରା ସ୍ତବ୍ଧ। କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି କି ସ୍କୁଲକୁ ବନ୍ଦ କରାଯାଉ ନାହିଁ। ଆଜି ଆମେମାନେ ଚିନ୍ତା କରୁଛୁ ଗାଁରେ ମିଟିଂ କରିକି ସ୍କୁଲ କେମିତି ବନ୍ଦ ହେବ ତାର ବ୍ୟବସ୍ଥା କରିବୁ।
ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ।
ନିର୍ଯାତନା ଶୁଣନ୍ତୁ, ଯେଉଁ ଗାର୍ଡ଼ିଆନ୍ ଆପଣଙ୍କୁ ସବୁ ଯାକ ବାଇଟ୍ ଦେଇଛନ୍ତି, ସେ ଗାର୍ଡ଼ିଆନ୍ ପରଦିନ ଆସିଥିଲେ। ଯେତିକି କଥା ଆପଣମାନଙ୍କୁ କହିଲେ, ଗୋଟିଏ ଜିନିଷରୁ ଆପଣ ମାନେ ସତ ମିଛ ଜାଣନ୍ତୁ ଯେ ସେ ପରଦିନ ଯଦି ଏତେ ଘଟଣା ତାଙ୍କ ପିଲାଙ୍କର ହେଇଛି, ସେ ପରଦିନଠୁ ପଇସା, ପିକନିକ୍ ପଇସା ଦେଇପାରିଥାନ୍ତେ ନା ପିଲାକୁ ଛାଡ଼ିକି ଯାଇପାରିଥାନ୍ତେ? ଆଜି ଯେଉଁ କାଣ୍ଡଟା ସେମାନେ କରୁଛନ୍ତି, ଏଟା ସବୁ ଷଡ଼ଯନ୍ତ୍ର କରିକି କରାଯାଉଛି, ବୁଝିପାରିଲେ? ସେ ଯଦି ଆପଣ ବି ଆପଣଙ୍କ ପିଲା ହେଲେ, ଆପଣ 3 ଦିନ ହେଲା ଏ ଘଟଣା ଶୁଣିକିରି ଗୋଟେ ପିଲାକୁ ଛାଡ଼ିକି ଯାଇପାରିବେ କି? ଗୋଟେ ମା କେବେ ଛାଡ଼ିକି ଯାଇପାରିବ ତା ଛୁଆକୁ?
ଗୋଟିଏ ଜିନିଷ ମୋତେ କୁହନ୍ତୁ। ଷଡ଼ଯନ୍ତ୍ର କହିପାରିବିନି। ଆରଥର କରିଥିଲେ ଷଡ଼ଯନ୍ତ୍ର ଯିଏ, ସେ ତାର ବି ଗୋଟେ ପିଲା ଏପର୍ଯ୍ୟନ୍ତ ବି ମୋ ସାଙ୍ଗେ କଣ୍ଟାକ୍ଟ କରୁଛି। ଯେଉଁ ପିଲାକୁ ଧରିକି କରିଥିଲେ, ସେ ପିଲା ଏପର୍ଯ୍ୟନ୍ତ ବି ତାର ମୁଁ ଭିଡ଼ିଓ ରେକର୍ଡ଼ିଂ କରିଛି। ସେ ପିଲା ପଛରେ ସେ ଭୁଲ ମାଗିଛି ମୋତେ। ସେମାନେ ସେ ବି କହୁଥିଲା, ଏବେ ବି ଦିଦି ଆପଣଙ୍କ ବିରୁଦ୍ଧରେ ସେମାନେ ଲାଗିଛନ୍ତି, ମୋତେ ଡାକୁଛନ୍ତି କରିବା ପାଇଁ, ମୁଁ ଯାଉନି। ସ୍କୁଲ ବନ୍ଦ କରିବା ପାଇଁ ଲାଗିଛନ୍ତି। କାହିଁକି ସ୍କୁଲ ଭଲ ଚାଲୁଛି, କାହିଁକି ଆମେ ଚଲେଇ ପାରୁଛୁ, ବହୁତ ଲାଗିଛନ୍ତି। ଆରଥର ଏଇଭଳିଆ କଲେ, ପିଲାଙ୍କୁ ତଳିବିଡ଼ା ଧରେଇଲେ। ପିଲା ମାନେ ଏବିଓଙ୍କ ସାମ୍ନାରେ ବି କହିଛନ୍ତି, ଏଇ ଗାର୍ଡ଼ିଆନ୍ ମୋତେ ତଳିବିଡ଼ା ଧରିଛନ୍ତି, ନ ଧରିଲାଠୁ ବାଡ଼େଇଛନ୍ତି। ଆରଥର ଏଇଭଳିଆ କରିଥିଲେ, ଏଥର ବି ସେଇଭଳିଆ ଗୋଟେ କରିଛନ୍ତି। ମିଛ, ଏସବୁ ମିଛ। ଆପଣ ନିଜେ ଦେଖୁନାହାନ୍ତି, ନିଜେ ଦେଖିଛନ୍ତି, ଜାଣନ୍ତୁ। ଆପଣ ଯଦି ରହିକି ଦେଖିଥାନ୍ତେ ତାହେଲେ ଜାଣିଥାନ୍ତେ। ସବୁ ମିଛରେ କହିଲି ବା, ଷଡ଼ଯନ୍ତ୍ର କରାଯାଉଛି। ଆଉ ତା ଭିତରେ ଆପଣ କ'ଣ ଜାଣୁଛନ୍ତି? ମୁଁ ହସ୍ପିଟାଲ ଯାଇଥିଲି ପିଲାର ରିପୋର୍ଟ ଆଣିବା ପାଇଁ। ଆପଣ ନିଜେ ଦେଖୁଛନ୍ତି ପରା, ରିପୋର୍ଟଟା ଦେଖେଇଲେ ଆପଣ ଜାଣିପାରୁନାହାନ୍ତି କି? ରିପୋର୍ଟଟା ଦିନ ଏବେ ଜଷ୍ଟ ଯାଇଛି, ଦିନରେ ଏବେ ଜଷ୍ଟ ଯାଇଛି। ଆପଣ ନିଜେ ଦେଖୁନାହାନ୍ତି ମୁଁ କେମିତି କ'ଣ ରହିଥିଲି, ଦେଖିପାରିଲେନି କି?
ଶେଷରେ ମହୁଲପାଳ ଗ୍ରାମ ସଭାପତିଙ୍କ ସହଯୋଗରେ ପୋଲିସ ପ୍ରଶାସନ ଏବଂ ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ପହଞ୍ଚି ବିଦ୍ୟାଳୟରୁ 11 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ସେମାନଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି।
ରାମକୃଷ୍ଣ ଆଦର୍ଶ ବିଦ୍ୟାଳୟର ପିଲାମାନେ ତାଲା ପଡ଼ିଥିବାର, ତାଲା ଭିତରେ ଥିବାର ଏ ସମ୍ବାଦ ମୁଁ ପାଇଲି। ଅଭିଭାବକମାନେ ଏଠି ଆସି ବାହାରେ ଗତକାଲି ରାତିରୁ ରହିଥିଲେ। ଏ ସମ୍ବାଦ ପାଇକରି ମୁଁ ଆସି ଦେଖିଲି। ମୋର ପହଞ୍ଚିବାର କିଛି ସମୟ ପରେ ଆମର ସେକେଣ୍ଡ ଅଫିସର, କାମାକ୍ଷାନଗର ଥାନାର ସେକେଣ୍ଡ ଅଫିସର ଆସି ପହଞ୍ଚିଥିଲେ ଏବଂ ସେ ଚାବି ଖୋଲି ଆମର ଯାଇଥିଲୁ, ଭିତରକୁ ଯାଇଥିଲୁ ଏବଂ ଦେଖିଲୁ ଯେ ପିଲାମାନେ ଏବଂ ଗାର୍ଡ଼ିଆନ୍ ମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ। ପିଲାମାନେ ଯେ ଗତକାଲି ରାତିରେ ସାର୍ ଆସି ତାଙ୍କର ଖାଇବାକୁ ଦେଇ ଯାଇଥିବାର କଥା କହିଥିଲେ, କିନ୍ତୁ ସେ ଖାଦ୍ୟ ସେମାନଙ୍କ ପାଇଁ ଯଥେଷ୍ଟ ନଥିଲା ଏବଂ ଏହି ପ୍ରକାର ଅଭାବନୀୟ ପରିସ୍ଥିତି ଯୋଗୁଁ ହେଲା ପରବର୍ତ୍ତୀ ସମୟରେ ଶିକ୍ଷା ବିଭାଗ ତରଫରୁ ତଦନ୍ତ କରାଯିବ ଏବଂ ସବିଶେଷ ତଥ୍ୟ ଜଣାଇ ଦିଆଯିବ। ବର୍ତ୍ତମାନ ପିଲାମାନଙ୍କୁ ରେସ୍କ୍ୟୁ କରି ପୋଲିସ ପ୍ରଶାସନ ଏବଂ ଶିକ୍ଷା ପ୍ରଶାସନ ତରଫରୁ ପିଲା ଆମର 11 ଜଣ ଥିଲେ ଏବଂ 9 ଜଣ ଗାର୍ଡ଼ିଆନ୍ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ରେସ୍କ୍ୟୁ କରି ପିଲାମାନଙ୍କୁ ବର୍ତ୍ତମାନ ତାଙ୍କ ନିଜ ନିଜ ଘରକୁ ଗାର୍ଡ଼ିଆନଙ୍କ ସହିତ।
ଏ ସମ୍ପର୍କରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ। କିନ୍ତୁ ଏସବୁକୁ ରୋକଠୋକ ଖଣ୍ଡନ କରିବା ସହ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଥିବା କହିଛନ୍ତି ବିଦ୍ୟାଳୟର ପ୍ରିନ୍ସିପାଲ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।